ତେଣୁ 16 ଗୋଟି ଘାଟ ମଧ୍ୟରୁ ପୂର୍ବ ତଟରେ 3ଟି, ପଶ୍ଚିମରେ 4ଟି, ଉତ୍ତରରେ 3ଟି ଏବଂ ଦକ୍ଷିଣରେ ନରେନ୍ଦ୍ର ଚକଡ଼ା ଘାଟ, କାଳନ୍ଦୀ ତଟକୁ ମିଶାଇ 6 ଗୋଟି ଘାଟ ନିର୍ମିତ ହୋଇଥିଲା। ଅବଶ୍ୟ ମୁଖ୍ୟ ଘାଟ ଦ୍ୱାରା ଘାଟଟି ବିଭିନ୍ନ ପ୍ରକାର ପଥର ଦ୍ୱାରା ନିର୍ମିତ ହୋଇଥିଲା। ତେଣୁ ନରେନ୍ଦ୍ର ଦେବଙ୍କ ନାମର ନିର୍ମିତ ଘାଟ ବର୍ତ୍ତମାନ ଚନ୍ଦନ ବିଜେ ଘାଟ ବା ଏହାର ଲମ୍ବ ଚଉଡ଼ା ଥିବା ଯୋଗୁଁ ଘାଟ ଭାବରେ ଲୋକ ମୁଖରେ ଚନ୍ଦନ ଘାଟ, ଚନ୍ଦନ ଚକଡ଼ା ଘାଟ ଭାବରେ ନାମିତ ଆଉ ମୁଖରେ ପରିଚିତ ଅଛନ୍ତି। ଆପଣମାନେ ଦେଖୁଛନ୍ତି ସେଇ ଭିତରଛ ମହାପାତ୍ରଙ୍କ ଦ୍ୱାରା ମହାପ୍ରଭୁଙ୍କର ସେବା। ଆପଣମାନେ ଆଉ ଗୋଟେ ମଧ୍ୟ ଦୃଶ୍ୟ, ଭିତରଛ ମହାପାତ୍ର ଗଲେ ମନ୍ଦିର ଦ୍ୱାର ଫିଟା ନୀତି ଅନୁଷ୍ଠିତ ହୁଏ। ଏସବୁ ମଧ୍ୟ ନୀତି ଆପଣମାନେ ଦେଖୁଛନ୍ତି। ତେଣୁ ଅହୋଭାଗ୍ୟ ସମସ୍ତଙ୍କର ଯେ ଆମେ ଶ୍ରୀଜଗନ୍ନାଥ ଧାମ ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନରେନ୍ଦ୍ର ପୁଷ୍କରିଣୀରୁ ଦ୍ୱୟ ଚାପକୁ ଦୃଶ୍ୟମାନ ହେଉଥିବାର ମଧ୍ୟ ଦର୍ଶନ କରୁଛେ। ନନ୍ଦା ଏବଂ ଭଦ୍ରା ଗୋଟିଏ ଲାଲ ରଙ୍ଗର କପଡ଼ା ଦ୍ୱାରା ଆଚ୍ଛାଦିତ ହୋଇଛନ୍ତି, ଗୋଟିଏ ଶୁଭ୍ର କପଡ଼ା ଦ୍ୱାରା ଆଚ୍ଛାଦିତ ହୋଇଛନ୍ତି, ଫୁଲମାଳ ଗୁଡ଼ିକ ସଜ୍ଜିତ ହୋଇଛନ୍ତି। ଦୁଇପଟେ ଦୁଇଟି ହଂସ ବିରାଜମାନ କରିଛନ୍ତି। ଏ ଚାପରେ ଏବଂ ସେଇ ଚାପରେ, ଦୁଇ ଚାପରେ ମହାପ୍ରଭୁଙ୍କର ହଂସ ଦୁଇଟି ବିରାଜମାନ କରିଛନ୍ତି। ହଂସ ନାବକେଳି କଲା ଭଳି ହଂସ ଯେପରି ଭାବରେ ନରେନ୍ଦ୍ର ପୁଷ୍କରିଣୀର ସେଇ ଅମୃତକୁ ପାନ କରୁଛି। ଆପଣମାନେ ଦେଖିବେ, ଏ ହେଉଛି ଅମୃତ ଜଳ, ଏ ସାଧାରଣ ଜଳ ନୁହେଁ, ଏ ହେଉଛି ଅମୃତ ଜଳ। ଯେଉଁ ଅମୃତ ଜଳକୁ ପାନ କରିଦେଲେ ଏ ଜୀବ ମୁକ୍ତି ଲାଭ କରେ, ମୋକ୍ଷ ଲାଭ କରେ। ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ମହାଜନ ସେବକମାନଙ୍କ ଦ୍ୱାରା ହାତରେ ବିରାଜମାନ କରିଛନ୍ତି ମହାପ୍ରଭୁ। ଏ ଅପୂର୍ବ ଦୃଶ୍ୟ ମହାପ୍ରଭୁଙ୍କର ବାଟରେ ଗଲାବେଳେ ଆପଣ ଦେଖିଲେ, ବଡ଼ଦାଣ୍ଡରେ ଗଲାବେଳେ ସେଇ ଗହ ଗହନାଦ ଶବ୍ଦ ସ୍ୱର ମାଧ୍ୟମରେ ଲୋକମାନଙ୍କର ହରିବୋଲ ହୁଳହୁଳି କୀର୍ତ୍ତନ ଭଜନ ମାଧ୍ୟମରେ ମହାପ୍ରଭୁ ଯାଉଥିଲେ, ବିରାଜମାନ କରୁଥିଲେ। ମଝିରେ ମଝିରେ ପନ୍ତି ଭୋଗ ପାନ କରି ଯାଉଥିଲେ, ପନ୍ତି ଭୋଗ ଲାଗୁଥିଲା। ଏବଂ ତତ୍ସହିତ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଏ ଦୃଶ୍ୟ। ଭିତରଛ ମହାପାତ୍ର ଧରିଛନ୍ତି ମହାପ୍ରଭୁଙ୍କୁ, ଅତୀବ ସୁନ୍ଦର ସେ ଚାପ ଉପରକୁ ଚଢ଼ିଛନ୍ତି, ଚାପ ଉପରେ ବିରାଜମାନ କରିବେ ମହାପ୍ରଭୁ। ଏ ଅପୂର୍ବ ଭବ୍ୟ ଦୃଶ୍ୟ। ଏବଂ ଯାହାକି କୁହାଯାଏ ବିଦ୍ୟାପତି ପତି ମହାପାତ୍ର ଅଛନ୍ତି, ବିଦ୍ୟାପତି ବଂଶଜ ଭିତରଛ ମହାପାତ୍ର ଅଛନ୍ତି, ଅନ୍ୟାନ୍ୟ ସେବକମାନେ ରହିଛନ୍ତି, ଘଣ୍ଟା ଘଟି ଛତ୍ର ଏସବୁ ବାଜୁଛି ଏବଂ ଯେଉଁ ରୂପାରେ ନିର୍ମିତ ହୋଇଥିବା ସେଇ ଚାପ ଉପରକୁ ବିରାଜମାନ କରୁଛନ୍ତି ମଦନ ମୋହନ, ରାମକୃଷ୍ଣ, ଭୂଦେବୀ ଶ୍ରୀଦେବୀ ଏବଂ ପଞ୍ଚପାଣ୍ଡବ। ଏ ସମସ୍ତଙ୍କର ବିରାଜମାନ ହୋଇସାରିଲା ପରେ ଚାପଦ୍ୱୟ ନରେନ୍ଦ୍ର ପୁଷ୍କରିଣୀର ସେଇ ମଧୁରତାକୁ, ସେଇ ଜଳରାଶିରେ ମହାପ୍ରଭୁ ଚାପ ଖେଳିବେ, ଜଳକ୍ରୀଡ଼ା କରିବେ, ନାବକେଳି କରିବେ। ଏକ ଅଦ୍ଭୁତ ଦୃଶ୍ୟ ଦେଖୁଛନ୍ତି ମହାପ୍ରଭୁ। ସେ ପଞ୍ଚ ମହାଦେବ ମଧ୍ୟ ବିରାଜମାନ କରୁଛନ୍ତି। ସମସ୍ତଙ୍କର ଏଇ ଯେଉଁ ସମୟରେ ଗ୍ରୀଷ୍ମ ଋତୁ, ଗ୍ରୀଷ୍ମ ଋତୁର ଯେଉଁ ଗୁଳୁଗୁଳି ଖରାର ଅନୁଭୂତି ହୁଏ, ମହାପ୍ରଭୁ ମଧ୍ୟ ଯଥା ଦେହେ ତଥା ଦେବେ ନ୍ୟାୟରେ ମହାପ୍ରଭୁ ମଧ୍ୟ ଏଇଭଳି ଭାବରେ ଜଳକ୍ରୀଡ଼ା କରିଥାନ୍ତି। ସମସ୍ତେ ଚାହାନ୍ତି କିଛି ଆନନ୍ଦ ପ୍ରାପ୍ତି କରିବା ପାଇଁ, କିଛି ସୁଖ ପ୍ରାପ୍ତି କରିବା ପାଇଁ। ତାହା ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ଅତୀବ ସୁନ୍ଦର ସେଇ ସିଂହାସନଟି ଆପଣ ଦେଖୁଛନ୍ତି, ହସ୍ତି ଅଛନ୍ତି, ସିଂହ ଅଛନ୍ତି ଏବଂ ସିଂହାସନଟି ରୂପାରେ ନିର୍ମିତ ହୋଇଛନ୍ତି। ଏ ଦୃଶ୍ୟଟିକୁ ଆପଣ ଦେଖିଲା ବେଳେ ମଧ୍ୟ ମନ ଭିତରେ ଆକର୍ଷଣ ଆସେ ଯେ ସତରେ ସେଇ ମଦନ ମୋହନ କେତେ ରସିକ ନାଗର, କେତେ ସେ ନଟ ନାଗର, ଯେ ମହତ ମାନେ ଏଇଭଳି ମାନବୀୟ ଲୀଳାକୁ ପରିପ୍ରକାଶ କରି ମଧ୍ୟ ସେ ଐଶ୍ୱର୍ଯ୍ୟ ଭୋଗ କରନ୍ତି। ବିଭିନ୍ନ ସମୟରେ ବିଭିନ୍ନ ପୁଷ୍ପ ଦ୍ୱାରା ଅଳଙ୍କାରିତ, ପୁଷ୍ପ ଦ୍ୱାରା ସୁସଜ୍ଜିତ ହୁଅନ୍ତି। ଏବଂ ଦେଖୁଛନ୍ତି ସେଇ ବିମାନଟି, ସେଇ ଚାପ ଉପରେ ବିରାଜମାନ କରିଥିବା ସିଂହାସନଟି ଅତୀବ ସୁନ୍ଦର ଏବଂ ଚାରିପଟୁ ସୁନ୍ଦର ଭାବରେ ସଜ୍ଜିତ ହୋଇଛନ୍ତି ପୁଷ୍ପରାଶି ଗୁଡ଼ିକ। ଏଇ ମହାପ୍ରଭୁଙ୍କର ଏଇ ଦିବ୍ୟତାର ବା ଐଶ୍ୱର୍ଯ୍ୟତାର ପରିପ୍ରକାଶ। ଛତ୍ରୀ ଅଛନ୍ତି, ଚାମର ଅଛନ୍ତି, ଘଣ୍ଟା ଘଣ୍ଟି ଅଛନ୍ତି, କାହାଳି ଅଛନ୍ତି। ଏସବୁ ବିରାଜମାନ ହୋଇ ମହାପ୍ରଭୁ ପଟୁଆରରେ ଯେଭଳି ଭାବରେ ବଡ଼ଦାଣ୍ଡରେ ଯାଉଥିଲେ, ଠିକ୍ ସେଇଭଳି ଭାବରେ ମହାପ୍ରଭୁଙ୍କର ଆଗେ ଆଗେ ସେ ପଟୁଆର ଚାଲିବ। ଏବଂ ସେ କ'ଣ ନା ଚାପ ଖେଳିଲା ବେଳେ ମଧ୍ୟ ସେ ବାଦ୍ୟ ବାଜୁଥିବ ଏବଂ ଘଣ୍ଟି ବାଜୁ, ସେ ଯେଉଁ କାହାଳି ବାଜୁଥିବ, କାହାଳିର ଶବ୍ଦ ଆରମ୍ଭ ହେଲେ ବିଜୟ କାହାଳି, ଯାହାକି ଭେରି ତୁରି ବିଜୟ କାହାଳି ବାଜିଲେ ମହାପ୍ରଭୁଙ୍କର ଆଗମନ ହେବ ବା ବିଜୟ ପ୍ରତିମା ଚାଲିବେ। ଆଉ ଜଣେ ଦେଖୁଛନ୍ତି ଆପଣ ମାନେ ଦୃଶ୍ୟ ଦେଖୁଛନ୍ତି, ମୟୂର ପୁଚ୍ଛ ଧରିଛନ୍ତି। ତେଣୁ ମହାପ୍ରଭୁ ଗୋବିନ୍ଦଙ୍କର, ସେଇ ଗୋପାଳଙ୍କର ଅତି ପ୍ରିୟ ହେଉଛନ୍ତି ମୟୂର ଚନ୍ଦ୍ରିକା। ମୟୂର ଚନ୍ଦ୍ରିକାକୁ ତାଙ୍କର ମୁଖ ମଥାରେ କିଏ ଖୁସି ଦେଲେ ସେ ଆନନ୍ଦିତ ହୁଅନ୍ତି ଏବଂ ଖୁସି ହୁଅନ୍ତି। ତେଣୁ ଏ ଦୃଶ୍ୟ ମଧ୍ୟ ଦେଖିବା ସହିତ ଆମେ ସେ ଚନ୍ଦନ ଯାତ୍ରାର ବିବରଣୀ ଆମେ ପ୍ରଦାନ କରୁଥିଲେ ଯେ ଚନ୍ଦନ ପୁଷ୍କରିଣୀର ଐତିହ୍ୟତା। ଏ ଦୃଶ୍ୟ ମଧ୍ୟ ଅତୀବ ସୁନ୍ଦର ରମଣୀୟ। ପଞ୍ଚ ମହାଦେବ, ଯମେଶ୍ୱର, ଶ୍ରୀ ଲୋକନାଥ, ଶ୍ରୀ ନୀଳକଣ୍ଠେଶ୍ୱର, ଶ୍ରୀ କପାଳମୋଚନ, ଶ୍ରୀ ମାର୍କଣ୍ଡେଶ୍ୱର, ଏସବୁ ପଞ୍ଚ ମହାଦେବ। ଲୋକନାଥ ମହାଦେବ, ଲୋକନାଥ ମହାଦେବଙ୍କର ଦୃଶ୍ୟ ଦେଖିଲେ ଆପଣମାନେ ମଧ୍ୟ ଆନନ୍ଦିତ ହୋଇଯିବେ। ସତରେ ରୂପାର କିରଟି, ରୂପାର ସେ ସିଂହାସନରେ ବିଜୟ ପ୍ରତିମା ବସିଛନ୍ତି ଏବଂ ମହାପ୍ରଭୁଙ୍କର ଏଇ ଦିବ୍ୟତା ସହିତ ଯମେଶ୍ୱର ଯାଉଛନ୍ତି, କପାଳମୋଚନ ଅଛନ୍ତି, ନୀଳକଣ୍ଠେଶ୍ୱର ଅଛନ୍ତି। ପଶ୍ଚାତ ଭାଗରେ ନୀଳକଣ୍ଠେଶ୍ୱର, କପାଳମୋଚନ, ଏସବୁ ମହାପ୍ରଭୁଙ୍କର ଦିବ୍ୟ ଠାଣି, ଦିବ୍ୟତା। ସେ ସତେ ପଞ୍ଚମହାଦେବ କୁହନ୍ତି, ପଞ୍ଚମହାଦେବଙ୍କର ଏଇ ଯେଉଁ ସମୟଟି ସେ ଆନନ୍ଦ ଅନୁଭବ କରନ୍ତି। କିଭଳି ଭାବରେ ନା ରତ୍ନେ କଳ୍ପିତ ମାନସ ହିମଜଳେ ସ୍ନାନଞ୍ଚ ଦିବ୍ୟାମ୍ବରଂ ନାନା ରତ୍ନ ବିଭୂଷିତା ମୃଗମଦା ମୋଦାଙ୍କିତଂ ଚନ୍ଦନಂ ଜାତି ଚମ୍ପକ ବିଲ୍ୱପତ୍ର ରଚିତಂ ପୁଷ୍ପಂ ଚ ଧୂପಂ ତଥା ଦୀପಂ ଦେବଦୟାନିଧି ପଶୁପତି ହୃତକଳ୍ପିତଂ ଗୁହ୍ୟତାಂ। ତେଣୁ ଏଥିରୁ ଆମେ ଜାଣିଲେ ଯେ ମହାପ୍ରଭୁ ମଧ୍ୟ ଦିବ୍ୟତାକୁ ଗ୍ରହଣ କରିଛନ୍ତି। ନରେନ୍ଦ୍ର ସରୋବରରେ ଜଳକ୍ରୀଡ଼ାକୁ କେନ୍ଦ୍ର କରି ଶାସ୍ତ୍ରୀୟ ବିଧାନ ମଧ୍ୟ ରହିଛି, ଯାହାକି ନୀଳାଦ୍ରି ମହୋଦୟ ଗ୍ରନ୍ଥାନୁସାରେ କୁହାଯାଇଛି। ଗନ୍ଧ ପୁଷ୍ପଦକୈ କୁଣ୍ଡେ ଶ୍ଵେତା ବାସୟେ ପୃଥକ ରାମକୃଷ୍ଣ ନ୍ୟମୋନାଦେ କତଃ କୃତଂ ଚିତପଦେ। ଲକ୍ଷ୍ମୀ ମଦନ ଗୋପାଳ ଧରାମେ କତ୍ର ବସୟେତ୍ ମହେଶାନଂ ତପ ପ୍ରତ୍ୟାର୍ଚା ପୃଥକ କର୍ତୁ ବାସୟେତ୍। ଅର୍ଥାତ୍ ଜଳକୁଣ୍ଡରେ ଚନ୍ଦନ ପୁଷ୍ପ ପୂର୍ଣ୍ଣ କରିବ ଓ ପ୍ରତ୍ୟେକ ପ୍ରତିମାକୁ ପୃଥକ କରାଇବ। ଗୋଟିଏ କୁଣ୍ଡରେ ରାମକୃଷ୍ଣଙ୍କୁ ବିଜେ କରାଇବ, ଶ୍ରୀଦେବୀ, ଭୂଦେବୀ, ମଦନମୋହନକୁ ଏକତ୍ର ଗୋଟିଏ କୁଣ୍ଡରେ ଓ ପଞ୍ଚମହାଦେବଙ୍କ ଚଳନ୍ତି ପ୍ରତିମାକୁ ପୃଥକ କରି ଗୋଟିଏ କୁଣ୍ଡରେ ବିରାଜମାନ କରାଇବ। ତେଣୁ ନରେନ୍ଦ୍ର ପୁଷ୍କରିଣୀରେ ଅନୁଷ୍ଠିତ ହୋଇଥିବା ମହାପ୍ରଭୁଙ୍କର ଏ ସରୋବରରେ ଯେଉଁ ଯାତ୍ରାର ସର୍ବମୁଖ୍ୟ ଆକର୍ଷଣ ହେଉଛନ୍ତି ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା। ତେଣୁ କୁହାଯାଏ ମହାପ୍ରଭୁଙ୍କର ଏ ଦିବ୍ୟତା ସହିତ ନିଶ୍ଚିତ ଭାବରେ ଆମେମାନେ ଦର୍ଶନ କରୁଛେ ମହାପ୍ରଭୁଙ୍କର ଏ ଚନ୍ଦନ ଚାପକୁ ମହାପ୍ରଭୁ ବିରାଜମାନ କଲେଣି, ବିଜେ କଲେଣି। ଏ ଚନ୍ଦନ ଚକଡ଼ାରୁ ମହାପ୍ରଭୁ ଚନ୍ଦନ ଚାପକୁ ନନ୍ଦାଭଦ୍ରାକୁ ବିରାଜମାନ କଲେଣି। ତେଣୁ ଏ ଦୃଶ୍ୟ ମଧ୍ୟ ଦେଖିବା ସହିତ ମହାପ୍ରଭୁଙ୍କର ସେଇ ଦିବ୍ୟ ନାମ, ଦିବ୍ୟ ଭଜନ, ସେଇ ମହାପ୍ରଭୁଙ୍କର ଏ କୃଷ୍ଣ ରାଜ ଗୋପୀଜନଙ୍କର ଗୋପୀଜନ ବଲ୍ଲଭଙ୍କର ସେଇ ଦିବ୍ୟ ଭାବକୁ ଆମେ ଗ୍ରହଣ କରିବା ସହିତ ଆନନ୍ଦରେ ମଧୁରତାକୁ ଗ୍ରହଣ କରିବା ଏବଂ ସେ ଦିବ୍ୟ ଭଜନରେ କୀର୍ତ୍ତନରେ ମଜିଯିବା, ହଜିଯିବା। ତତ୍ସହିତ ଆମର ସେ ସିଧା ପ୍ରସାରଣ ଶ୍ରୀ ଜଗନ୍ନାଥ ଧାମରୁ ସେ ମହାପ୍ରଭୁଙ୍କର ସେଇ ଜଳକ୍ରୀଡ଼ା ଦୃଶ୍ୟକୁ ମଧ୍ୟ ଦର୍ଶନ କରିବା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ବାଜି ଉଠିଲା କାହାଳି ବିରାଜନ୍ତି ବନମାଳୀ। ମହାପ୍ରଭୁଙ୍କର କାହାଳି ବାଜି ଉଠିଲା। କିଏ ମହାପ୍ରଭୁଙ୍କୁ ଗାନ କରୁଛି ତ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ମହାପ୍ରଭୁଙ୍କୁ କିଏ କେଉଁଭଳି ଭାବରେ ଡାକୁଛନ୍ତି, କିଏ ତ ଦେଖ ଗୋ ସଖୀ ଦେଖ ଗୋ ରାଧା ମାଧବ ଚାଲି କିଏ ଡାକୁଛି, କିଏ ହରିବୋଲ ହୁଳହୁଳି ଧ୍ୱନି ଦ୍ୱାରା ମହାପ୍ରଭୁଙ୍କୁ ଆପ୍ୟାୟିତ କରୁଛି। ସେଭଳି ଭାବରେ ନନ୍ଦା ଭଦ୍ରା ଦୁଇଟି ଚାପ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ କ'ଣ ହେଉଛି, ଆଗେ ଆଗେ ଭଦ୍ରା ନାମକ ଚାପ ଧୀରେ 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 ମଧ୍ୟ ଗମନ କରିବାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଭଦ୍ରା ଚାପରେ ମହାପ୍ରଭୁଙ୍କର ବଡ଼ବାଡ଼ ରାମକୃଷ୍ଣ ସ୍ୱତନ୍ତ୍ର ଭାବର ସହିତ ବିରାଜମାନ କରି କ'ଣ କରୁଛନ୍ତି ନା ଗମନ କରୁଛନ୍ତି ଧୀରେ ଧୀରେ। ନରେନ୍ଦ୍ର ସରକୁ କରି ନରେନ୍ଦ୍ର ସରକୁ ଗମନ କରୁଛନ୍ତି ଭିତରକୁ ପ୍ରବେଶ କରି। ତାଙ୍କ ସହିତ ମଧ୍ୟ ମହାଜନ ସେବକ, ମହାପ୍ରଭୁଙ୍କର ପତି ମହାପାତ୍ର ସେବକ, ଏକାକ ସେବକ ମଧ୍ୟ ରହିଛନ୍ତି, ଚାମର ସେବକ ଅଛନ୍ତି, ମହାପ୍ରଭୁଙ୍କର ଖୁଣ୍ଟିଆ ସେବକ ଅଛନ୍ତି, ପ୍ରତିହାରୀ ସେବକ ରହିଛନ୍ତି। ସେପଟେ ନନ୍ଦା ନାମକ ଚାପ ମଧ୍ୟ ସେ ମଧ୍ୟ ପ୍ରସ୍ତୁତ ହେଲେଣି ଯିବେ ବୋଲି। ଭଦ୍ରା ନାମକ ଚାପ ଯାଉ ଯାଉ ତାଙ୍କ ପଛେ ପଛେ ନନ୍ଦା ନାମକ ଚାପ ମଧ୍ୟ ଅପୂର୍ବ ଭାବର ସହିତ ସେ ମଧ୍ୟ ବିଳମ୍ବିତ ନ କରି ସାଙ୍ଗେ ସାଙ୍ଗେ ବାହାରି ପଡ଼ନ୍ତି। ମା ବଡ଼ ବାଡ଼ ବଡ଼ ଚାପ ପଛେ ପଛେ ସାନ ପାପ ଚାପ ଧୀରେ ଧୀରେ ମଧ୍ୟ ସେଇଭଳି ଭାବର ସହିତ ଗମନ କରନ୍ତି। ଆଉ ଯେତେବେଳେ ନନ୍ଦା ନାମକ ଚାପ ସେ କ'ଣ କରିଛନ୍ତି, ବିରାଜମାନ କରିଛନ୍ତି ନନ୍ଦା ଚାପରେ ମଦନ ସୁନ୍ଦର ମଦନ ମୋହନ ଆଜ୍ଞା। ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ଦିନ ଆଜ୍ଞା ଗଡ଼ି ଗଡ଼ି ଯାଉଛି। ଯେପରି ଭାବରେ ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଥିବା ମହାପ୍ରଭୁଙ୍କର ଏ ଧୀରେ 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 ଅତିକ୍ରମ କରିଚାଲିଛି ଆଜ୍ଞା। ଯେପରି ଭାବରେ ପ୍ରଥମ ଦିନ, ଦ୍ୱିତୀୟ ଦିନ, ତୃତୀୟ ଦିନ, ଚତୁର୍ଥ ଦିନ, ପଞ୍ଚମ ଦିନ, ଷଷ୍ଠ ଦିନ ରେ ପଦାର୍ପଣ କରିଛି ମହାପ୍ରଭୁଙ୍କର। କାହିଁକିନା 20, 21, 22, 23, 24, 25, 26 ଏଇଭଳି ଭାବରେ ଗୋଟିଏ ଗୋଟିଏ ଦିନ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଅତିକ୍ରମ କରିସାରିଛି। ଆଜି ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ଗୋଟିଏ ଗୋଟିଏ ଯେପରି ଭାବରେ ଆଗକୁ ଆଗେଇ ଆଗେଇ ଚାଲିଛନ୍ତି, ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ମହାପ୍ରଭୁ ଲୀଳା କରୁଛନ୍ତି, ଯେଉଁ ଲୀଳାକୁ ଆପଣମାନେ ଦର୍ଶନ କରୁଛନ୍ତି। ଆଜି ସପ୍ତମ ଦିବସରେ ମହାପ୍ରଭୁଙ୍କର ଇଏ ଚାପର ଦର୍ଶନ କରୁଛନ୍ତି ଆଜ୍ଞା। ସପ୍ତମ ଦିବସ, କାହିଁକିନା 20ରେ ଆରମ୍ଭ ହୋଇଥିଲା ମହାପ୍ରଭୁଙ୍କର ଚାପ, ଅକ୍ଷୟ ତୃତୀୟା 20 ତାରିଖ। ଏଭଳି ଭାବରେ ଯଦି ଆପଣ ଦେଖିବେ, ଗୋଟିଏ ଗୋଟିଏ ଦିନ ଅତିକ୍ରମ କରି କରି ମହାପ୍ରଭୁ ସେ ଧନ୍ୟ କରୁଛନ୍ତି ଏ ନରେନ୍ଦ୍ର ସରୋବରକୁ ଆଜ୍ଞା। ମହାପ୍ରଭୁ କାଳିଆ ସାଆନ୍ତ ଯେତେବେଳେ ଗୋଟିଏ ଗୋଟିଏ ଦିନ ଅତିକ୍ରମ ହେଇ ହେଇ ଚାଲିଛି, ସେତେବେଳେ ନନ୍ଦାଭଦ୍ରା ନାମକ ଦୁଇଟି ଚାପ ସେଇଭଳି ଭାବର ସହିତ କ'ଣ କରୁଛନ୍ତି ନା ମହାପ୍ରଭୁଙ୍କୁ ନେଇକି ଗମନ କରୁଛନ୍ତି ଆଜ୍ଞା। ଅପୂର୍ବ ଦୃଶ୍ୟ ଏପରି ଆପଣମାନେ ଦର୍ଶନ କରୁଛନ୍ତି। ଦୁଇଟି ଚାପ ଉପରେ ଯେତେବେଳେ ମହାପ୍ରଭୁ ବିରାଜମାନ କରିଛନ୍ତି, ସେ ସୁନ୍ଦରତା ବର୍ଣ୍ଣନା କରିବା କାହାର ପାଖରେ ଭାଷା ନଥାଏ ଆଜ୍ଞା। କାହିଁକି ନା ମହାପ୍ରଭୁଙ୍କୁ ବର୍ଣ୍ଣନା କରିବା ପାଇଁ କିଏ ବା ସମର୍ଥ ହେଇପାରେ? ଅବର୍ଣ୍ଣନୀୟ ମହାପ୍ରଭୁଙ୍କର ଲୀଳା। ମହାପ୍ରଭୁଙ୍କର ସବୁକିଛି ଅବର୍ଣ୍ଣନୀୟ ବୋଲି କୁହାଯାଇଛି। ତାଙ୍କର ଲୀଳା, ତାଙ୍କର ସବୁକିଛି ଅବର୍ଣ୍ଣନୀୟ। ଆମେ ବା ଚାହିଁଲେ କୋଉଭଳି ଭାବରେ ବା ବର୍ଣ୍ଣନା କରିପାରିବା ମହାପ୍ରଭୁଙ୍କର ଲୀଳାକୁ? ଯେତେବେଳେ ଚନ୍ଦନ ଓ ଚାପ ଉପରେ ମହାପ୍ରଭୁ ବିଜେ କରି ନନ୍ଦାଭଦ୍ରା ନାମକ, ଯେତେ ଦେଖିଲେ ତ କଳା ବଦନ ମନ ମୋର ପୁରେ ନାହିଁ, ଦର୍ଶନ ପରେ ମନ ଖାଲି ଚାହେଁ ତତେ ଚାହିଁ ରହି ଚାହିଁ ରହିଥାନ୍ତି ଚାହିଁ। ମହାପ୍ରଭୁ ତୁମକୁ ଚାହିଁ ରହିଥିବି କି ଏଭଳି ପାରୁବୁ କି ଜଗା ତୋ ଶ୍ରୀକ୍ଷେତ୍ରରେ ଜାଗା ଖଣ୍ଡିଏ ଦେଇ ଦିଅନ୍ତୁ କି ମହାପ୍ରଭୁ, ଆପଣଙ୍କର ଚରଣାରବିନ୍ଦ, ଆପଣଙ୍କର ସେଇ ଲୀଳାକୁ ଦର୍ଶନ କରୁଥିବି ଆଜ୍ଞା। ମହାପ୍ରଭୁ ଆପଣଙ୍କର ଲୀଳା ଖେଳାକୁ ସଦାସର୍ବଦା ମୁଁ ଦେଖୁଥିବି ଆଜ୍ଞା। ଗୋଟିଏ ଗୋଟିଏ ଦିନରେ ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ଲୀଳା ଚାଲିଛି ଆଜ୍ଞା। ଅପୂର୍ବ ଲୀଳା ମହାପ୍ରଭୁଙ୍କର ସେ ମହାପ୍ରଭୁ କରୁଛନ୍ତି ଆଜ୍ଞା।